ଫ୍ଲାଇଟରେ ଚାଲିଲାନି ଏସି, ମାଗାଜିନ୍ ଏବଂ ପେପରରେ ବିଞ୍ଚି ହେଲେ ଯାତ୍ରୀ। ବିମାନରେ ଯାତ୍ରୀ ବସିବା ସମୟରେ ହଠାତ୍ ଖରାପ ହୋଇଗଲା ଏସି, ଯାହାଫଳରେ ଏକ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅସହ୍ୟ ଗରମରେ ବସି ରହିଲେ ଯାତ୍ରୀମାନେ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦିଲ୍ଲୀରୁ ଦରଭଙ୍ଗା ଯାଉଥିବା ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଦେଖିବାକୁ ମିଳିଛି। ତେବେ ଫ୍ଲାଇଟ୍ର ଏସି ବ୍ୟବସ୍ଥାରେ ତ୍ରୁଟି ଥିବାରୁ ଯାତ୍ରୀମାନେ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ମାଗାଜିନ୍ ଏବଂ ପେପରରେ ବିଞ୍ଚି ହେଉଥିବାର ମଧ୍ୟ ନଜର ଆସିଛି। ଗରମରେ ଯାତ୍ରୀଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ କେତେକ ଯାତ୍ରୀ ଅସୁସ୍ଥ ମଧ୍ୟ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ଏହି ସମୟର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏଭଳି ଘଟିଥିବାର ସୂଚନା ଦେଇଛନ୍ତି ଫ୍ଲାଇଟ୍ ଅଧିକାରୀମାନେ। ସୂଚନା ଅନୁଯାୟୀ, ଦିଲ୍ଲୀ ଏୟାରପୋର୍ଟରେ ଚେକ୍ ଇନ୍ ପରେ ଏକ ଘଣ୍ଟା ପର୍ଯ୍ୟନ୍ତ ଏସି ଚାଲିନଥିଲା। ଏହି ସମୟରେ ଫ୍ଲାଇଟ୍ ଭିତରର ତାପମାତ୍ରା ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହାପରେ ଫ୍ଲାଇଟ୍ ଟେକ୍ ଅଫ୍ ସମୟରେ ଯାଇ ଏସି ଚାଲୁ କରାଯାଇଥିଲା। Bureau report, K News Odisha.